ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ବନ୍ଦ ସୁଯୋଗରେ ଖୋଲାଖୋଲି ଚାଲିଛି ଦେହ ବ୍ୟବହାର। କରୋନା ମହାମାରୀରେ ଲୋକେ ଡହଳ ବିକଳ ହେଉଛନ୍ତି, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ। କିନ୍ତୁ ଏଭଳି ସଙ୍କଟ କାଳରେ ମଧ୍ୟ ଅପରାଧୀଙ୍କ କାର୍ଯ୍ୟକଳାପ କମୁନି। ଠିକ୍ ସେହିପରି ଲକଡାଉନ ଓ ବନ୍ଦର ସୁଯୋଗରେ ମାତିଛନ୍ତି ଦେହ ଦଲାଲ। ଏପରିକି କମିଶନର ପୋଲିସକୁ ଚକମା ଦେଖାଇ ରାଜଧାନୀର ବିଭିନ୍ନ ସ୍ଥାନରେ ଦେହ ବ୍ୟବସାୟ ଚାଲୁଥିବା ଅଭିଯୋଗ ହୋଇଛି। ଏହି କ୍ରମରେ ପୂର୍ବରୁ ଏଭଳି ଦେହ କାରବାର ପାଇଁ ଚର୍ଚ୍ଚାରେ ରହିଆସୁଥିବା ରାଜଧାନୀର କଟକ ରୋଡ ଅଞ୍ଚଳରେ ପୁଣି ସେଭଳି ଏକ ଘଟଣା ଧରାପଡ଼ିଛି। ତେବେ ସୂଚନା ଅନୁସାରେ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ବୁଦ୍ଧେଶ୍ୱର କଲୋନୀରେ ଥିବା ଏକ ଗେଷ୍ଟ ହାଉସ୍ରେ ଚାଲିଥିଲା ଦେହ ବ୍ୟବସାୟ। ଦୀର୍ଘଦିନ ଧରି ଏଭଳି କାରବାର ଚାଲିଥିବା ବେଳେ ହଠାତ୍ ପୋଲିସ ଚଢ଼ାଉ କରିଥିଲା ଆଉ ଧରା ପଡ଼ିଥିଲେ ତିନି ଜଣ ଯୁବକ। ସେମାନେ ହେଉଛନ୍ତି ଗେଷ୍ଟ ହାଉସ୍ର କେୟାରଟେକର, ଜଣେ ରୋଷେୟା ଓ ଆଉ ଜଣେ ଅଟୋ ଚାଳକ। ସେହିପରି ଉଦ୍ଧାର ହୋଇଥିବା ମହିଳାଙ୍କୁ ପୀଡ଼ିତା ଉଦ୍ଧାର ସମିତିକୁ ପଠାଇ ଦିଆଯାଇଛି। ପୋଲିସ ସୂଚନା ଅନୁସାରେ କେୟାରଟେକର ହିଁ ଅସଲ ଖେଳାଳି। ଭିଜିଟିଂ କାର୍ଡ ଦେଖାଇ ଗ୍ରାହକଙ୍କ ସେଠାରେ ଲାଗୁଥିଲା ଲମ୍ବା ଲାଇନ୍। ଲକଡାଉନ ପାଇଁ ଅତିଥି ଭବନ ବନ୍ଦ ରହୁଥିବା ବାହାରକୁ ଜଣାପଡ଼ୁଥିଲା, କିନ୍ତୁ ବାସ୍ତବରେ ଭିତରେ ଦଲାଲ ଜଣକ ପାଲା ଚଲାଇଥିଲେ। ତେବେ ନିୟମିତ ଭାବେ ଯୁବତୀଙ୍କ ସମେତ ଲୋକଙ୍କ ଯିବା ଆସିବା ଲାଗି ରହିବାରୁ ଅଞ୍ଚଳବାସୀଙ୍କ ସନ୍ଦେହ ବଢ଼ିଥିଲା। ପୋଲିସ ଚଢ଼ାଉରୁ ଟଙ୍କା, ମୋବାଇଲ ଫୋନ୍, ନିଶାଦ୍ରବ୍ୟ ଓ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ସେପଟେ ଗେଷ୍ଟ ହାଉସ୍ ପାଇଁ ଭଡ଼ାରେ ନେଇଥିବା ମାଲିକଙ୍କୁ ଖୋଜୁଛି ପୋଲିସ।